କେଜିରୁ ଉର୍ଦ୍ଧ୍ୱ ସୁନା ଏବଂ 200 କେଜିରୁ ଉର୍ଦ୍ଧ୍ୱ ରୂପା ସାଙ୍ଗେ ସାଙ୍ଗେ ବହୁ ପୁରାତନ ହାତ ତିଆରି ଜିନିଷ ବମ୍ବେ ଯିବ ବୋଲି ପ୍ରାଇଭେଟ ଏୟାରକ୍ରାଫ୍ଟରେ ଭୁବନେଶ୍ୱର ଏୟାରପୋର୍ଟର ବାହାରେ ଥିଲା ଏବଂ ସେଟା ଧରା ହେଇଛି। ଯେତେବେଳେ ରତ୍ନଭଣ୍ଡାର ଖୋଲା ଯାଇଛି ଏବଂ ରତ୍ନଭଣ୍ଡାର ଚାବି ପାଇଁ ଚାରିଆଡ଼େ ଚହଳ ପଡ଼ିଥିଲା, ରତ୍ନଭଣ୍ଡାର ଖୋଲାଗଲା ପରେ ଆଉ ଅଳଙ୍କାର ଗଣତି ହେଇନାହିଁ ଆଜ୍ଞା ଓଡ଼ିଶା ପୁଲିସ ଦ୍ୱାରା, ଯାହାକୁ ନେଇକି ଚିନ୍ତା ପ୍ରକଟ କରିଛନ୍ତି ତଥାଗତ ଶତପଥୀ ମହୋଦୟ। ଆମେ ସମସ୍ତେ ମଧ୍ୟ ତାକୁ ନେଇକି ଚିନ୍ତା ପ୍ରକଟ କରୁ। ରତ୍ନ ଭଣ୍ଡାରରୁ ଯଦି କୁଟା ଖିଏ ଆମେ ନେଇଛୁ, ଆମକୁ କୁଷ୍ଠ ହେଇଯାଉ। ଯଦି ଆମ ନାଁରେ କିଏ ଅପପ୍ରଚାର କରୁଛି, କିଏ ନିନ୍ଦା କରୁଛି, ତାକୁ କୁଷ୍ଠ ହେଇଯାଉ। ମୁଁ ଭାବୁଛି ଜଗନ୍ନାଥଙ୍କୁ ଏଇଠୁ କୋଟି ପ୍ରଣାମ ଜଣେଇବି। ସେ ବୋଧେ ଦେଖେଇଦେଲେ, ସେ ବୋଧେ ଜଣେଇଦେଲେ, ଆଜି ରତ୍ନଭଣ୍ଡାରର ସୁନା ବୋଧ ହୁଏ ବାହାରକୁ ପଳେଇ ଆସିଛି। ଏ ଆଜ୍ଞା କହୁଥିଲେ ନା, ତାମିଲନାଡୁ ପଳେଇଛି ସୁନା ଜିନିଷ, ତାମିଲ ନେଇଯାଇଛି ଚାବି କାଠି, ଏଇଗୁଡା ସବୁ କହୁଥିଲେ ତ, ଏଇଗୁଡା କହୁଥିଲେ ତ। ଏବେ ସେ କଣ କରିଥାନ୍ତେ ନା, ଏଇଭଳି ଭାବରେ ସୁନା ନେଇଯାଇଥାନ୍ତେ, ଯୋଉ ସୁନା ସବୁ ଧରା ହେଇଛି। ଆଉ ତାପରେ ଯେମିତି କେଦାରନାଥରେ 280 କିଲୋ ସୁନା ଜାଗାରେ ବେଙ୍ଗି ପିତ୍ତଳ ରଖିଦେଲେ, ସେମିତି ରତ୍ନ ଭଣ୍ଡାରରେ ବି ବେଙ୍ଗି ପିତ୍ତଳ ରଖିଥାନ୍ତେ। କହିଥାନ୍ତେ ତାମିଲନାଡୁ ପଳେଇଛି ଆଜ୍ଞା ସବୁ ଜିନିଷ, ତାମିଲ ନେଇଯାଇଛନ୍ତି ଆଉ ଏଠି ବେଙ୍ଗି ପିତ୍ତଳ ଥୋଇ ଦେଇଛନ୍ତି। ଇଏ ଥିଲା ତାଙ୍କର ଚକ୍ରାନ୍ତ। ଏତେ ବଡ କାଣ୍ଡଟେ ହେଇଛି। ତଥ୍ୟ ନିଅନ୍ତୁ, ସତ୍ୟ ଜଣାନ୍ତୁ, ସତ୍ୟ ଜାଣିବାକୁ ଚେଷ୍ଟା କରନ୍ତୁ। ଇଏ ଭିତରେ କିଏ ଇନଭଲଭ ଅଛି? କେଦାରନାଥରୁ ହେଇଥିବା ବେଙ୍ଗି ପିତ୍ତଳ ସାଙ୍ଗରେ ଟିକେ କନେକ୍ଟ କରନ୍ତୁ। ସେଠୁ ଚୋରି ହେଇଥିବା ସିଏ କୋଉ ଗ୍ରୁପ ସେଠି କାମ କରୁଥିଲେ, ଏଇଠି ବି ଦେଖିବେ ସେଇ ଭିତରେ କିଏ ଥିବେ ଆଜ୍ଞା। ଦେବେନି, ଲୁଚେଇ ମଧ୍ୟ ଦେବେ, ଛପେଇ ମଧ୍ୟ ଦେବେ। କିନ୍ତୁ ମୁଁ ଏବେ ମଧ୍ୟ କହିବି, ଜଗନ୍ନାଥ ନିଜେ ନିଜକୁ ରକ୍ଷା କରିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କ କଥା ବୁଝିବା ହିସାବ କରିବେ। ଥରେ ଚିନ୍ତା କରିବେ କଣ ଚାଲିଛି। 3 ମାସର ସରକାର ହେଇନି, କଣ ଚାଲିଛି? ସିନ୍ଧୁକ ଯାଇଥିଲା ଭିତରକୁ, କଣ ଗଣତି ହେଲା, କଣ ଲୋକ ଦେଖିଲେ, ରତ୍ନଭଣ୍ଡାରରେ କଣ ଆସିଲା, ଗଣତି ହେଇଛି ଆଜ୍ଞା? ଗଣତି ହବ କେତେବେଳେ ନା ସୁନା ନେଇ ବେଙ୍ଗି ପିତ୍ତଳ ପୁରେଇଲା ପରେ, ଯେମିତି କେଦାରନାଥରେ ହେଇଛି। ଓଡ଼ିଶାବାସୀ ଥରେ ଚିନ୍ତା କରିବେ, ନିଜେ ନିଜକୁ ପ୍ରଭୁ ରକ୍ଷା କର।